ନବୀନଙ୍କର ପୁଣି ମନେ ପଡ଼ିଲେ ଶ୍ରୀମୟୀ ମିଶ୍ର। ଶଙ୍ଖ ଦଳ ପାଇଁ ପୁଣି ଆକ୍ଟିଭ ହେଲେ ଶ୍ରୀମୟୀ। ରୁଷିଥିଲେ ଶ୍ରୀମୟୀ, ମନେଇ ଦେଲେ ନବୀନ। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନା ପୋଲିସର ଅମାନବୀୟ ନିର୍ଯାତନା ପ୍ରତିବାଦରେ ଉଭୟ ବିଜେଡି ଓ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡିର ମହିଳା ୱିଙ୍ଗ ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ବିରୋଧରେ ସଭାରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡିର ଶତାଧିକ ମହିଳା। ପ୍ରତିବାଦ ସଭାରେ ଅନ୍ୟ ନେତ୍ରୀଙ୍କ ସହ ସାମିଲ ଥିଲେ ଶ୍ରୀମୟୀ ମିଶ୍ର। ତେବେ ଦଳ ପକ୍ଷରୁ ହୋଇଥିବା ପାତର ଅନ୍ତରକୁ ଶ୍ରୀମୟୀ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ନିକଟ ଅତୀତରେ ଶ୍ରୀମୟୀଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିବା ପରେ ଖୁସି ବ୍ୟକ୍ତ କରିଥିଲେ ଜନତା। କେବଳ ସେତିକି ନୁହେଁ, ପୂର୍ବ ଭଳି ଏବେ ପୁଣି ଆକ୍ଟିଭ ହୋଇପଡ଼ିଛନ୍ତି ଏହି ନେତ୍ରୀ ଜଣକ। ବିଜେଡିର ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଦଳ ପାଇଁ ସବୁବେଳେ ନିଷ୍ଠାର ସହ କାମ କରିଆସୁଛନ୍ତି ଶ୍ରୀମୟୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରିଚାଳିତ ହେଉଥିବା ଶ୍ରୀମୟୀ 2024 ନିର୍ବାଚନରେ ସାଂସଦ ହେବା ପାଇଁ ଟିକେଟ୍ ନ ପାଇ ରୁଷିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ 2024 ନିର୍ବାଚନରେ ଶ୍ରୀମୟୀ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବା ଏକ ପ୍ରକାର ସୁନିଶ୍ଚିତ ଥିଲା। କିନ୍ତୁ ଏଥିପାଇଁ ଶ୍ରୀମୟୀଙ୍କର ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଦଳ କିନ୍ତୁ ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଥିଲା। ଆଉ ଏହାପରେ ଶ୍ରୀମୟୀଙ୍କୁ ଲାଗିଥିଲା ଶକ୍ତ ଝଟକା। ବୋଧହୁଏ ଏହି ରାଗରେ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲେ ଶ୍ରୀମୟୀ। ନିଜ ଭବନ ସହ ସୋସିଆଲ ମିଡିଆରେ ମଧ୍ୟ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନଥିଲା। ଦଳର ମୁଖପାତ୍ର ଭାବରେ ଶ୍ରୀମୟୀଙ୍କର ପତିଆରା ବେଶ୍ ରହିଥିଲା। ତେବେ ଏହି ଅପମାନ ପରେ ଶ୍ରୀମୟୀ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା, ବିଜେଡି ବଦଲା ନେବାକୁ ଯାଇ ପଦ୍ମ ଧରିପାରନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ସେ ଦଳ ଛାଡ଼ିବା ପରିବର୍ତ୍ତେ ଚୁପ୍ ରହିବାକୁ ପସନ୍ଦ କରିଥିଲେ। ତେବେ ଏହି ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମଧ୍ୟ ମୁହଁ ଖୋଲି ନଥିଲେ ଶ୍ରୀମୟୀ ମିଶ୍ର। ବହୁଦିନ ଧରି ଏହି ବିଜେଡି ନେତ୍ରୀଙ୍କର ଦେଖା ମିଳିନଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟ ଦେବା ପରେ ସେ ନିଜର ଫଟୋ ପୋଷ୍ଟ କରିଥିଲେ। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖି ତାଙ୍କ ଭୋଟ କେଉଁ ଆଡ଼କୁ ଯାଇଛି, ତାହାକୁ ନେଇ ମଧ୍ୟ ଆଲୋଚନା ବଢ଼ିଥିଲା। Bureau report, Live Life Odia.